ବିଜେପି ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ ବିଜେପି କ୍ୟାମ୍ପ। ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ଏକ ବିଶାଳ ବାଇକ୍ ରାଲି କରାଯାଇଥିଲା। ଶତାଧିକ ବାଇକ୍ରେ ବିଜେପି ଯୁବ ମୋର୍ଚ୍ଚାର କର୍ମୀ ଭୁବନେଶ୍ୱର ସାରା ବୁଲିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବରିଷ୍ଠ ନେତା ରାଜଧାନୀକୁ ଆସୁଥିବା ବେଳେ ସଚେତନତା ପାଇଁ ସଂଗଠନ ପକ୍ଷରୁ ଏଭଳି ରାଲିର ଆୟୋଜନ କରାଯାଇଥିଲା। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାହାରିଥିବା ଏହି ବାଇକ୍ ଶୋଭାଯାତ୍ରା ସାରା ସହର ବୁଲିବା ପରେ ଜନତା ମଇଦାନ ଯାଏଁ ଯାଇଥିଲା। ସାରା ସହର ଏବେ ହେଲାଣି ଗୈରିକ। ସବୁଆଡ଼େ ଏବେ ବିଜେପିର ପତାକା ଛାଇଗଲାଣି। କେବଳ ପତାକା ନୁହେଁ, ବଡ଼ ବଡ଼ ହୋର୍ଡିଂ ମଧ୍ୟ ରାଜରାସ୍ତାରେ ଭରିଗଲାଣି। ରାସ୍ତାର ଡିଭାଇଡରରେ ମୋଦି, ଅମିତ ଶାହଙ୍କ ସମେତ ବହୁ ନେତାଙ୍କର ବଡ଼ ବଡ଼ ହୋର୍ଡିଂ ଲାଗିଛି। ସେପଟେ ନେତାଙ୍କର ବିଶାଳ କଟଆଉଟ୍ ମଧ୍ୟ ବିମାନବନ୍ଦର ଛକ ନିକଟରେ ଦେଖିବାକୁ ମିଳିଛି। ଏବେ ଭୁବନେଶ୍ୱର ସହର ପ୍ରମୁଖ ରାସ୍ତାରେ ବିଜେପି ତାର ଛାପ ଛାଡ଼ିବାକୁ ଚେଷ୍ଟା କରିଛି। ବଡ଼ ବଡ଼ ହୋର୍ଡିଂରେ ମୋଦି ସରକାର ଓଡ଼ିଶାର ବିକାଶରେ ବଡ଼ ଉଦ୍ୟମ କରୁଥିବାର ବାର୍ତ୍ତା ମଧ୍ୟ ଦିଆଯାଇଛି।